ହରେ କୃଷ୍ଣ। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଏହି ଦିନରେ ରାମଚନ୍ଦ୍ର ଭଗବାନ ଯେତେବେଳେ ରାବଣକୁ ବଧ କରିଲେ, ସୀତାମାତାଙ୍କୁ ଉଦ୍ଧାର କରିଲେ, ତାପରେ ସେ ସୀତାମାତା ସବୁ ବାନର ସେନାଙ୍କୁ ସେ ପୁଷ୍ପକ ବିମାନରେ ନେଇ ଅଯୋଧ୍ୟାକୁ ଆସିଲେ। କୁହାଯାଉଛି କି ଏ 14 ବର୍ଷ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ଅଯୋଧ୍ୟାବାସୀମାନେ କିଛି ବି ପର୍ବପର୍ବାଣୀ ପାଳନ କରିନଥିଲେ। ତ ଯେତେବେଳେ ଅଯୋଧ୍ୟାବାସୀ ଦେଖିଲେ ରାମଚନ୍ଦ୍ର ଆସୁଛନ୍ତି, ସେ ଖୁସିରେ ଏଇ ଦିନରେ ବହୁତ ସୁନ୍ଦର ପର୍ବ ସେ ପାଳନ କରିଲେ। କେମିତି କରିଲେ? କୁହାଯାଉଛି କି ରାସ୍ତା ଗୁଡ଼ିକରେ ସୁଗନ୍ଧିତ ଜଳକୁ ତାଙ୍କେ ବିଛାଡ଼ିଲେ, ତାପରେ ସବୁ ଘରେ ସୁନ୍ଦର ଫୁଲ ପତ୍ରରେ ସଜେଇଲେ, ଆଉ ଘର ଗୁଡ଼ିକରେ ସୁନ୍ଦର ସୁନ୍ଦର ଯେଉଁ ଦୀପ ଗୁଡ଼ିକ ସେ ଜଳେଇଲେ। କୁହାଯାଉଛି ଦୀପ ଗୁଡ଼ିକ ଗୋଟିଏ ଯେତେବେଳେ ରେଖାରେ ଗୋଟିଏ ଲାଇନ୍ରେ ଜଳାଯାଏ, ତାକୁ କୁହାଯାଉଛି ଦୀପାବଳି। ଦୀପ ଅବଳି ମାନେ ଗୋଟେ ଲାଇନ୍, ସେଥିଲାଗି ପର୍ବର ନାଁ ହେଇଗଲା ଦୀପାବଳି। ଦେଖନ୍ତୁ, ସେହିପରି ଭାବେ ଆଜିକା ଦିନରେ ଆମେ ରାମଚନ୍ଦ୍ରକୁ ଆପଣଙ୍କ ହୃଦୟ ରୂପୀ ଅଯୋଧ୍ୟାରେ ଆମେ ସ୍ୱାଗତ କରିପାରିବା। କେମିତି ସ୍ୱାଗତ କରିବା? ଭଗବାନଙ୍କର ଗୁଣଗାନ କରିକି, ଭଗବାନଙ୍କର କଥା ଶୁଣିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଆଜି ଦିନରେ ଆଉ ଗୋଟେ ଲୀଳା ବି ଥିଲା। ସେ ଲୀଳାଟି ହେଉଛି ଦାମୋଦର ଲୀଳା। ଯେଉଁ ମାତା ଯଶୋଦା କୃଷ୍ଣକୁ ଯେଉଁ ଦାମୋଦରରେ ବାନ୍ଧିଥିଲେ, ପେଟରେ ଯେଉଁ ରସିରେ ବାନ୍ଧିଥିଲେ, ସେ ଲୀଳାଟି ବି ଆଜି ହିଁ ହେଇଥିଲା। ସେଥିଲାଗି ଏ କାର୍ତ୍ତିକ ମାସକୁ ଦାମୋଦର ମାସ ବି କୁହାଯାଏ। ଦେଖନ୍ତୁ, ଭଗବାନ ଯେ ସାରା ବିଶ୍ୱର ଭଗବାନ, ତାଙ୍କୁ ମାତା ଯଶୋଦା ତାଙ୍କ ବାତ୍ସଲ୍ୟ ରସରେ ତାଙ୍କୁ ବାନ୍ଧି ଦେଉଛନ୍ତି। କେତେ ଅଦ୍ଭୁତ ଲୀଳାଟି ହେଇଥିଲା। ସେ ଲୀଳାଟି ବି ଆଜି ହେଇଥିଲା। ଆଉ ଏ ଲୀଳାକୁ ଆମେ କେମିତି ପୂଜା କରିପାରିବା? ଗୋଟେ ଦୀପଦାନ କରିକି ପୂଜା କରିପାରିବା। ସେଥିଲାଗି କୁହାଯାଉଛି କାର୍ତ୍ତିକ ମାସରେ ଯିଏ ବି ଭଗବାନ ଦାମୋଦରଙ୍କୁ ଯଦି ଦୀପଦାନ କରନ୍ତି, ତାଙ୍କର ଲକ୍ଷ ଲକ୍ଷ ବର୍ଷର କୋଟି କୋଟି ଯାହା ବି ପାପ ଥିବ ସବୁକିଛି ନଷ୍ଟ ହେଇଯାଏ, ଆଉ ତାଙ୍କୁ କୃଷ୍ଣ ପ୍ରେମ ପ୍ରାପ୍ତ ହୁଏ। ମୃତ୍ୟୁ ପରେ ଯେତେବେଳେ ଆତ୍ମାଟି ଭଗବତ ଧାମକୁ ଯାଏ, ସେଇ ଦୀପର ଆଲୋକ ତାକୁ ରାସ୍ତା ଦେଖାଏ ଆଉ ସେ ଭଗବତ ଧାମ ଯାଇପାରନ୍ତି। ଏହା ହେଉଛି ଆଜି ଦିନର ମାହାତ୍ମ୍ୟ। ହରେ କୃଷ୍ଣ।